ନମସ୍କାର। ଆଜି ହେଉଛି ପଶ୍ଚିମ ଓଡ଼ିଶାର ଏକ ବଡ଼ ନେତା, ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ତୃତୀୟ ଶ୍ରାଦ୍ଧ ବାର୍ଷିକ। ନବ ଦାସଙ୍କ ହତ୍ୟାକାଣ୍ଡକୁ 3 ବର୍ଷ ପୁରୁଥିବା ବେଳେ ଆଜି ସତ୍ୟପାଠ ସେଇ ଗମ୍ଭୀର ଆଉ ବୃହତ୍ତର ପ୍ରଶ୍ନକୁ ନେଇକି ତାର ଅଧ୍ୟାୟ। ସେ ପ୍ରଶ୍ନ ହେଉଛି, "Why everyone wants to forget the murder of Naba Das?" ଅର୍ଥାତ୍ ନବ ଦାସଙ୍କ ହତ୍ୟାକାଣ୍ଡକୁ କାହିଁକି ସମସ୍ତେ ଭୁଲିଯିବାକୁ ଚାହୁଁଛନ୍ତି ବା ଶ୍ରେୟ ମଣୁଛନ୍ତି? ସେ ପରିବାର, ସେ ସହର, ସେ ରାଜନୈତିକ ଦଳ, ସେ ସମୟରେ ଯିଏ ଶାସନରେ ଯେଉଁ ରାଜନୈତିକ ଦଳ ଥିଲେ ବିଜୁ ଜନତା ଦଳ, ଏବେ ଶାସନରେ ଯିଏ ଦଳ, ସେତେବେଳେ ଯିଏ ବିରୋଧରେ ଥିଲେ ଭାରତୀୟ ଜନତା ପାର୍ଟି, ଆଉ ନବ ଦାସ ଯେଉଁ ରାଜନୈତିକ ଦଳରୁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ଯେଉଁ ରାଜନୈତିକ ଦଳ ନବ ଦାସକୁ ରାଜନୀତିରେ ତାଙ୍କର ପରିଚୟ ଦେଇଥିଲା, ସେ ହେଉଛି କଂଗ୍ରେସ ଆଉ ତାଙ୍କର ଅନୁଗାମୀ ଆଉ ମିଡ଼ିଆ। ଏମାନେ ସମସ୍ତେ କାହିଁକି ନବ ଦାସଙ୍କ ହତ୍ୟାକାଣ୍ଡକୁ ଭୁଲିଯିବାକୁ ଚାହୁଁଛନ୍ତି? ୟା ପଛର କ'ଣ ରହିଛି? ସତ୍ୟପାଠରେ ଆମେ ଏ ପ୍ରଶ୍ନକୁ ଏଇଥିପାଇଁ ଉତ୍ଥାପନ କରୁଛୁ ଯେ ନବ ଦାସଙ୍କ ହତ୍ୟାକାଣ୍ଡ ହେଉଛି ଓଡ଼ିଶାର ଏକମାତ୍ର ବା ପ୍ରଥମ ଘଟଣା ଯାହାକି ସାରା ଭାରତବର୍ଷରେ ଚହଳ ପକାଇଥିଲା। ଜଣେ ସିଟିଂ ମିନିଷ୍ଟର ବ୍ରଡ ଡେ ଲାଇଟ୍ରେ ସୁରକ୍ଷାକର୍ମୀଙ୍କ ଦ୍ୱାରା ଇଏ ଆକ୍ରମଣର ହତ୍ୟାକାଣ୍ଡର ଶିକାର ହେଉଛନ୍ତି ଆଉ ତାଙ୍କୁ ରାଜ୍ୟର ପୁଲିସ ଜଣେ ଗୁଳି କରିକି ହତ୍ୟା କରୁଛି। ପରବର୍ତ୍ତୀ ସମୟରେ ଅନେକ କଥା ଉଠିଲା, କିନ୍ତୁ ସମସ୍ତେ ଏଭଳି ଢଙ୍ଗରେ ଏ ଘଟଣାଟାକୁ ନେଲେ ଯେପରିକି ସମସ୍ତେ ଚାହୁଁଥିଲେ ଇଏ କେବଳ ସ୍ମୃତିରେ ରହିଯାଉ ଓ ସମସ୍ତେ ଭୁଲି ଯାଆନ୍ତୁ। ରାଜନୈତିକ ବା ପଲିଟିକାଲ ମର୍ଡର କେସ୍ରେ ବା ପଲିଟିକାଲ କିଲିଂ ବା ହତ୍ୟାକାଣ୍ଡରେ ଏକଥା ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ, ଯେତେ ଯେତେ ଯେଉଁ ଜାଗାରେ ପୃଥିବୀରେ ଏଇଭଳି ପଲିଟିକାଲ ମର୍ଡର କେସ୍ ହେଇଛି ଆଉ ଯେଉଁ ଜାଗାରେ ପଲିଟିକାଲ ବା ରାଜନୈତିକ ହତ୍ୟାକାଣ୍ଡ ଭିତରେ ଯେଉଁ ଅପରାଧୀ ବା ଯିଏ ଥାଆନ୍ତୁ, ଆଉ ଏହା ପଛରେ ଯଦି ରାଜନୈତିକ ବ୍ୟକ୍ତି ବା ସତ୍ତା ବା ଯାହା ବି ହଉ, ଏମାନଙ୍କର ଯଦି ହାତ ଥାଏ, ତାହେଲେ ଇତିହାସକୁ ଆପଣ ଖୋଜିବେ, ଏ ସବୁ ଗୁଡ଼ିକ ଏଇଭଳି ପୁରା ନୀରବତା ଭିତରକୁ ଠେଲି ଦିଆଯାଇଛି। ଆଉ ନବ ଦାସଙ୍କ ହତ୍ୟାକାଣ୍ଡ ତାର ବ୍ୟତିକ୍ରମ ନୁହଁ। ଏଇଥିପାଇଁ ଯେ ସବୁ ପଲିଟିକାଲ ମର୍ଡର କେସ୍ ବା କିଲିଂକୁ ଗୋଟେ ମେଡିକାଲ ଫାଇଲ ଭିତରକୁ ନେଇକି ତାକୁ ଶ୍ରିଙ୍କ କରିଦିଆ, ଅର୍ଥାତ୍ ସଂକୁଚିତ କରିକି ଫୋପାଡ଼ି ଦିଆଯାଏ। ସମାନ ହେଇଛି ନବ ଦାସଙ୍କ କ୍ଷେତ୍ରରେ। ଯେତେବେଳେ ନବ ଦାସଙ୍କୁ ହତ୍ୟା କରାଯାଉଛି, ସେ ସମୟରେ ସରକାର ଆଉ ପୋଲିସ, ଯେତେବେଳେ କି ଯିଏ ହତ୍ୟାକାଣ୍ଡର ଶିକାର ହେଉଛନ୍ତି ସିଏ ସରକାରଙ୍କର ଲୋକ, ସରକାରୀ ଦଳର ନେତା, ଯିଏ ମାରୁଛି ସିଏ ବି ସରକାରଙ୍କ ଲୋକ ବା ସରକାରୀ ପୋଲିସ। ଏ ଉଭୟ କ୍ଷେତ୍ରରେ ସାରା ରାଜ୍ୟ ଦେଶ ଯେତେବେଳେ ଅନଉଥିଲା କ'ଣ ଥାଇପାରେ, ହଠାତ୍ ରାଜ୍ୟ ପୁଲିସ ନିଷ୍ପତ୍ତି ନେଲା, ସରକାର ନିଷ୍ପତ୍ତି ନେଲେ କି ଷଡ଼ଯନ୍ତ୍ର ଥିଓରିଟାକୁ ସବୁଦିନ ପାଇଁ ଡିଲିଟ୍ ମାରି ଦିଆଯିବ, ଏହା ବାବଦରେ କେହି ମୁହଁ ଖୋଲିବେ ନାହିଁ। ଆଉ ଯେଉଁ ପୋଲିସ ଅଧିକାରୀ ଅରୁଣ ବୋଥ୍ରାଙ୍କୁ ପଠାଗଲା, ସେ ଏଭଳି ଢଙ୍ଗରେ ସେ ସମୟରେ ତଦନ୍ତ କଲେ, ସେ ୟାର ଷଡ଼ଯନ୍ତ୍ର, କିଏ ମାରିଛନ୍ତି କ'ଣ, ତାକୁ ଛାଡ଼ିକି ସେ ପୁରାପୁରି ଭାଗ ଲାଗିଲେ ଯେ ଗୋପାଳ ଦାସ ଜଣେ ପାଗଳ, ଗୋପାଳ ଦାସ ଜଣେ ମାନସିକ ଡିଷ୍ଟର୍ବ ବା ସନ୍ତୁଳନ ନଥିବା ଜଣେ ବ୍ୟକ୍ତି। ଏଇଥିପାଇଁ ଆମେ କହୁଛୁ, ଯେତେବେଳେ ଗୋଟେ ମେଡିକାଲ ଫାଇଲ ଭିତରକୁ ତାକୁ ଠେଲିଦେବେ ଆଉ ସିଏ ଆସ୍ତେ ଆସ୍ତେ ଶ୍ରିଙ୍କ ହେଇକି, ସଂକୁଚିତ ହେଇକି ଇଏ ଲୋକଙ୍କର ସ୍ମୃତି ଭିତରୁ ବାହାରକୁ ପଳାଇବ। ଅର୍ଥାତ୍ ଯେତେବେଳେ ଇଏ ଘଟଣାଟାକୁ ଗୋଟେ ମେଡିକାଲ ଫାଇଲ ବା ଗୋପାଳ ଦାସ ଯିଏ ୟାର ମୁଖ୍ୟ ଆସାମୀ ବା ଅଭିଯୁକ୍ତ, ଇଏ ତାକୁ ଚେଷ୍ଟା କଲେ ବାରମ୍ବାର କି ଇଏ ମାନସିକ ୟାର ସ୍ଥିରତା ନାହିଁ, ଇଏ ମାନସିକ ଭାବରେ ଜଣେ ରୋଗୀ ବା ଇଏ ସେଇଭଳି ମାନସିକ କୌଣସି ରୋଗଗ୍ରସ୍ତ, ଏହା ହେଲେ ସୁବିଧା ହେବ ଯେ ପାଗଳପନ ଭିତରକୁ ଠେଲି ନେଲେ ବା ମାନସିକ ଭାରସାମ୍ୟ ନୁହଁ ବୋଲି, ଠିକ ନୁହଁ ବୋଲି ଲୋକ ଏଭଳି ଫାଇଲ ଭିତରକୁ ଯଦି ଠେଲି ଦିଆଯିବ, ତାହେଲେ ଏ ସବୁ କଥା ଗୁଡ଼ିକ ଆପେ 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 ସମାଧାନ ହେଇଯିବ। ଅର୍ଥାତ୍ ସେ ବ୍ୟକ୍ତି ଉପରେ କାହିଁକି ମାରିଛି, କ'ଣ ମାରିଛି, କିଏ, ଷଡ଼ଯନ୍ତ୍ର ଥିଓରି କିଛି ସାମ୍ନାକୁ ଆସିବ ନାହିଁ। ଏ ଘଟଣାର ଫରେନ୍ସିକ ରିପୋର୍ଟ କହିଲା କି ମଲ୍ଟିପୁଲ ସୁଟର୍ସ ଇନଭଲ୍ଭ ଅଛନ୍ତି, କାରଣ ପଛ ଗାଡ଼ିରେ ପାଞ୍ଚଟା ଗୁଳି ବାଜିଛି, କୌଣସି ଗାଡ଼ିର ଖୋକା ମିଳିଲା ନାହିଁ। ଯେଉଁ ଜାଗାରେ ଗୁଳି ତାଙ୍କୁ ମାଡ଼ ହୋଇଛି, ତାର ବାଲିଷ୍ଟିକ ରିପୋର୍ଟ ପାଇଁ ଯେଉଁ ସାର୍ଟ ବା ତାଙ୍କର ଯାହା ପିନ୍ଧିଛନ୍ତି ପୋଷାକ ଖୋଜାଗଲା। ଏ ପୋଷାକକୁ ଚାଲାକି କରିକି ଏମାନେ ଜାଳିଦେଲେ। କୁହାଗଲା କି କୋଭିଡର ରେଷ୍ଟ୍ରିକ୍ସନ ଥିଲା, ସେତେବେଳକୁ କୋଭିଡର ରେଷ୍ଟ୍ରିକ୍ସନ ନଥିଲା। ଏ ସବୁ କଥା ବାରମ୍ବାର ବାଧ୍ୟ କରାହେଇଛି ଯେ ଆପଣମାନେ ଭୁଲିବାର ପ୍ରୟାସ କରନ୍ତୁ। ନବ ଦାସଙ୍କ ଘଟଣା 3 ବର୍ଷ ପରେ ସମାନ କାମ ହୋଇଛି। ଆଗେ ପରିବାର, ତାପରେ ସେଠିକାର ସହର, ତାପରେ ରାଜନୈତିକ ଦଳ ଆଉ ସମାଜ ଆଉ ମିଡିଆ, ଏମାନେ ସମସ୍ତେ ଭୁଲିଗଲେ। କେହି ଏହା ଉପରେ ପ୍ରଶ୍ନ କରୁନାହାନ୍ତି। କେହି ଏ ଘଟଣା ପଛର ଷଡ଼ଯନ୍ତ୍ର ଥିଓରି କ'ଣ ଥିଲା ଜାଣିବାକୁ ଚାହୁଁନାହାନ୍ତି। କେହି ଏହାର ଫରେନ୍ସିକ ରିପୋର୍ଟକୁ ଖୋଲିବାକୁ ଚେଷ୍ଟା କରୁନାହାନ୍ତି। ପୋଲିସ ଯାହା ଗପ କହିଛି, ତାକୁ ସମସ୍ତେ ବିଶ୍ୱାସ କରିଛନ୍ତି। ପୋଲିସର ଗପର ସତ୍ୟାସତ୍ୟ ନେଇକି ଯେଉଁ ପୋଲିସ ଅଧିକାରୀମାନେ ଏହାର ଗପ କହିଛନ୍ତି, ତାଙ୍କୁ କାହିଁକି ଆକାଉଣ୍ଟେବୁଲ କରାଗଲା ନାହିଁ, ତାଙ୍କ ବାବଦରେ କାହିଁକି ତଦନ୍ତ କରାଗଲା ନାହିଁ, ଏକଥା କେହି କିଛି କହିଲେ ନାହିଁ। ଇଏ ଏକ ସ୍ୱାଭାବିକ ଘଟଣା ଆଜ୍ଞା। ଯେଉଁ ଭାରତୀୟ ଜନତା ପାର୍ଟି ବିରୋଧରେ ରହିକି ଇଏ ନ୍ୟାୟ ପାଇଁ, ତଦନ୍ତ ପାଇଁ ପାର୍ଟି କରୁଥିଲେ, ଏବେ ଯିଏ ସେ ଅଞ୍ଚଳର ବଡ଼ ନେତା ଅଛନ୍ତି, ବ୍ରଜରାଜନଗରରୁ ଯିଏ ଏବେ ଜିତିକି ଦେଶ ରାଜ୍ୟରେ 2 ନମ୍ବର ମନ୍ତ୍ରୀ ଅଛନ୍ତି ସୁରେଶ ପୂଜାରୀ, ସେ ନିଜେ ଜଣେ ପେଶାରେ ଜଣେ ମଧ୍ୟ ସିଏ ଆଇନଜୀବୀ। ସିଏ ନିଜେ କାହିଁକି ଷଡ଼ଯନ୍ତ୍ର ଦଫା ଲାଗିଲା ନାହିଁ ବୋଲି ପ୍ରଶ୍ନ ଉଠେଇଥିଲେ। ଭାରତୀୟ ଜନତା ପାର୍ଟି ବାରମ୍ବାର ସିବିଆଇ କଥା କହୁଥିଲା, କିନ୍ତୁ ସରକାରକୁ ଆସିଲା ପରେ ଆଉ ଥରେ କ୍ରାଇମବ୍ରାଞ୍ଚ ତଦନ୍ତ ହେବ ବୋଲି କୁହାଗଲା। ଅର୍ଥାତ୍ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, ସିଏ କୁଆଡ଼େ ନିଜେ ଯାଇକି ନିଜ ଗାଲରେ ଚାପଡ଼ା ମାରିବ, କହିବ ଆମେ ଭୁଲ କରିଥିଲୁ, ଏଇଟା ହେଉଛି ସତ୍ୟ। ଏଇଭଳି ଏକ ପଢ଼େଇ ଦିଆଗଲା। ମାମଲା ସିବିଆଇକୁ ଗଲା ନାହିଁ। ସେ ସମୟର ପୋଲିସ ଅଧିକାରୀ ସିବିଆଇ ଉପରେ ଭରସା କଲେ ନାହିଁ। ଅରୁଣ ବୋଥ୍ରା କହିଲେ କି ଆମେ ଏଫବିଆଇ କି ଆଣିବୁ। ଅରୁଣ ବୋଥ୍ରାଙ୍କୁ ଅନୁରୋଧ ରାଜ୍ୟ ପୋଲିସ ବା ଯାହାକୁ ଯେଉଁମାନେ ଥିଲେ ଏଥିରେ, ଯେ ଏଫବିଆଇକୁ କ'ଣ ମେଲ୍ ଦେଇଛନ୍ତି, ଏଫବିଆଇ କ'ଣ ମେଲ୍ର ଉତ୍ତର ଦେଇଛନ୍ତି। ଏମାନେ ବାରମ୍ବାର ହାଇକୋର୍ଟ ମନା କଲା ପରେ, ମେଡିକାଲ ଟିମ୍ ବାରମ୍ବାର କହିଲା ଗୋପାଳ ଦାସର ସ୍ମୃତି ଶକ୍ତି, ତାର ମାନସିକ ଶକ୍ତି ସବୁ କିଛି ସନ୍ତୁଳନ ଅଛି। ତାପରେ ଅରୁଣ ବୋଥ୍ରା କ'ଣ ପାଇଁ ଚାହୁଁଥିଲେ ବାରମ୍ବାର ଯେ ତାର ମାନସିକ ଅବସ୍ଥା ଠିକଠାକ ନାହିଁ, ତା ଉପରେ ପରୀକ୍ଷା କରିକି ତାପରେ ସାର୍ଟିଫିକେଟ ଦେବା ପାଇଁ ଯେ ସେ ମାନସିକ ଭାବରେ ଠିକଠାକ ନୁହଁ। ଇଏ ସମସ୍ତ କଥା ଦର୍ଶାଉଛି ଯେ ଗୋଟେ ସରକାର ବା ସତ୍ତା କିଭଳି ନିଜେ ସତ୍ତାରେ ଥିବା ଜଣେ ମନ୍ତ୍ରୀ ବା ତାଙ୍କର ଯିଏ ସତ୍ତାରେ ଥିଲେ ସେତେବେଳେ ତାଙ୍କର ଜଣେ ସହଯୋଗୀଙ୍କର ହତ୍ୟାକାଣ୍ଡକୁ କେତେ କେତେ ସୁବିଧାରେ ଇଏ ଏକ ମେଡିକାଲ ଫାଇଲ ଭିତରକୁ ଠେଲି ନେଇକି ସମସ୍ତଙ୍କୁ ବାଧ୍ୟ କଲେ ଯେ ସମସ୍ତେ ଭୁଲିଯିବା ଆଶ୍ରୟ। ଏ ଘଟଣାରେ ପୂର୍ବରୁ ମଧ୍ୟ ସତ୍ୟପାଠରେ ଆମେ ଯେଉଁ ସିରିଜ କରିଥିଲୁ, ତାକୁ ବିଶେଷ ଦୋହରେଇକି ସମୟ ନେବାକୁ ଚାହୁଁନାହୁଁ। କିନ୍ତୁ ଆଜିର ଘଟଣାରେ ଆଉ ଥରେ ମନେ ପକାଇ ଦେଉଛୁ କି ସମସ୍ତେ ପ୍ରୟାସ କରିଛନ୍ତି ନବ ଦାସକୁ ନ୍ୟାୟ ନ ମିଳୁ, ନବ ଦାସଙ୍କ ମାମଲା ବା ହତ୍ୟାକାଣ୍ଡ ଶେଷ ପର୍ଯ୍ୟନ୍ତ ପୋଲିସ ବା ତଦନ୍ତକାରୀ ସଂସ୍ଥା ନ ଯାଉ। ପରିବାର ପକ୍ଷରୁ ଏ ଘଟଣାର ଫଲୋଅପ୍ କରାଗଲା ନାହିଁ। ଅଖଣ୍ଡ ବିଶ୍ୱାସ ରହିଲା ସେଇ ସରକାର ଉପରେ, ଯେଉଁ ସରକାର ପୋଲିସ ତାଙ୍କ ବାପାଙ୍କୁ ମାରିଲା, ଆଉ ସେ ସରକାର ଏ ବାବଦରେ କାହା ବିରୋଧରେ ଟିକେ ବି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଆଉ ଯେତେବେଳେ କି ତଦନ୍ତରେ ପରିବାର ଅଭିଯୋଗ ସତ୍ତ୍ୱେ କି ଏଥିରେ ଷଡ଼ଯନ୍ତ୍ର ରହିଛି, ଅନ୍ୟମାନଙ୍କର ହାତ ରହିଛି, ପୋଲିସ ଏହାକୁ ବିଲକୁଲ ନେଲା ନାହିଁ ତଦନ୍ତର ଦାୟର ଭିତରକୁ। ତା ସତ୍ତ୍ୱେ ପରିବାର ଏଥିରେ ଚୁପ୍ ରହିଲେ, ପରିବାର ଏହାର ପ୍ରତିବାଦ କଲେ ନାହିଁ। ଏହା ଏପର୍ଯ୍ୟନ୍ତ ଏକ ବିରାଟ ପ୍ରଶ୍ନବାଚୀ ପରିବାର ଉପରେ ଯେ କ'ଣ ପାଇଁ ନବ ଦାସଙ୍କର ପୁଅ, ଝିଅ, ପରିବାର ନବ ଦାସଙ୍କ ହତ୍ୟାକାଣ୍ଡର ନ୍ୟାୟ ପାଇଁ ଥର ହେଲେ ବି ପୋଲିସ ସେ ସମୟର ବା ଯେଉଁ ଦଳରୁ ସେ ନିର୍ବାଚନ ଲଢ଼ିଲେ, ଯିଏକି ଶାସନରେ ଥିଲା, ସେ ପୋଲିସ ଉପରେ ଥରଟେ ବି ପ୍ରଶ୍ନବାଚୀ କଲେ ନାହିଁ। ଗଣମାଧ୍ୟମ ସାମ୍ନାରେ ଭୁରି ଭୁରି ପ୍ରଶଂସା କଲେ ତଦନ୍ତକାରୀ ସଂସ୍ଥାର। ସତ୍ୟପାଠ ଖବର ବାହାରିଲା ପରେ ଆଇଓଙ୍କୁ ଟ୍ରାନ୍ସଫର କରାଗଲା ଯେ କାହିଁକି ସାର୍ଟକୁ, ନବ ଦାସ ପିନ୍ଧିଥିବା ସାର୍ଟ ଗଲା କୁଆଡ଼େ, ଏକଥା ପ୍ରଥମେ ଆମେ ପ୍ରଶ୍ନ କରିଥିଲୁ। ପରବର୍ତ୍ତୀ ସମୟରେ ସରକାର ଉତ୍ତର ଦେଲେ ନାହିଁ। ଏକ ସରକାରଙ୍କର ବୋଲବାଲା ଏକ ଗୋଦି ମିଡିଆ ଜରିଆରେ ପ୍ଲାଣ୍ଟ କରିଦିଆଗଲା ଯେ ସେ ସାର୍ଟକୁ ପୋଡ଼ି ଦିଆଯାଇଛି, କାରଣ ସେତେବେଳେ କୁଆଡ଼େ କୋଭିଡ ରେଷ୍ଟ୍ରିକ୍ସନ ବା କୋଭିଡ ବାସନ୍ଦ ଲାଗୁଥିଲା। ତାପରେ ସତ୍ୟପାଠରେ ଆମେ ପୁଣି ୟାର ଦେଲୁ, ପ୍ରମାଣ ଦେଇଥିଲୁ କି ସେତେ ନବ ଦାସଙ୍କ ହତ୍ୟାକାଣ୍ଡ ପୂର୍ବରୁ କୋଭିଡ କଟକଣା ହଟିଯାଇଥିଲା ବା କୋଭିଡ କଟକଣା ଲାଗୁନଥିଲା। ତା ସତ୍ତ୍ୱେ କାହିଁକି ଏଭଳି ଏକ ସେନ୍ସେସନାଲ ହାଇ ପ୍ରୋଫାଇଲ ମର୍ଡର କେସ୍ରେ ଏଭଳି କେୟାରଲେସ୍ ବା ଏଭଳି ଅତ୍ୟନ୍ତ ଯାହାକୁ କୁହାଯାଏ ଦାୟିତ୍ୱହୀନ ଭାବରେ ଏଭଳି ଯେଉଁ ମେଟେରିଆଲ ଏଭିଡେନ୍ସ ଥିଲା ତାକୁ ନଷ୍ଟ କରାଗଲା? ତା ସତ୍ତ୍ୱେ ମଧ୍ୟ କେହି ପାଟି ଫିଟେଇଲେ ନାହିଁ। ପରିବାର ଏଥିରେ ପୁରାପୁରି ଚୁପ୍ ରହିଲେ। ସରକାର ବଦଳିବା ପରେ ପରିବାର ଥରଟେ ବି ଏ ଘଟଣାର ସିବିଆଇ ତଦନ୍ତ ପାଇଁ ନ୍ୟାୟାଳୟକୁ ଗଲେ ନାହିଁ।
କାରଣ ନିୟମ ରହିଛି ଯେ ଯଦି ପୀଡ଼ିତ ଚାହିଁବ ଯେ ଯାହା ତଦନ୍ତ ଚାଲିଛି ସେଥିରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ଏମାନେ ଅଦାଲତରେ ଏହାର ଉପରିସ୍ଥ ବା ସିବିଆଇ ତଦନ୍ତ ଦାବି କରିପାରିବେ। କିନ୍ତୁ ତାଙ୍କ ଓକିଲ ଗଲେ ନାହିଁ କି କିଛି କଲେ ନାହିଁ। ଏହାକୁ ପୁଣି ଏକ ରାଜନୈତିକ ସ୍ତରରେ ତୁ ତୁ ମେ ମେ ସ୍ତରକୁ ନିଆଗଲା। ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଆଉ ମୁଖ୍ୟମନ୍ତ୍ରୀଙ୍କୁ କହିଲେ କି ସିବିଆଇ ତଦନ୍ତ କରନ୍ତୁ। ବାସ୍, ଏତିକିରେ ଚୁପ୍ ରହିଗଲେ। ମୁଖ୍ୟମନ୍ତ୍ରୀ ସେତେବେଳେ ସତ୍ତାକୁ ପଳେଇ ଆସିଥିଲେ। ସେ ସମୟ ରାଜନୈତିକ ଦଳ ବିଜୁ ଜନତା ଦଳ, ଇଏ ମଧ୍ୟ ପାଟି ଫିଟେଇଲା ନାହିଁ। ଏ ବାବଦରେ ବିଜୁ ଜନତା ଦଳ ନିଷ୍ପତ୍ତି ନେଲା ଯେ ଚିରଦିନ ପାଇଁ ଆମେ ନୀରବ ରହିଯିବୁ, ଏ ଘଟଣା ବାବଦରେ ମୁହଁ ଫିଟେଇବୁ ନାହିଁ କି ଏ ବାବଦରେ ଆମେ ଲାଷ୍ଟ ପର୍ଯ୍ୟନ୍ତ ଯିବୁ ନାହିଁ। ଏହା ପଛର କ'ଣ ଷଡ଼ଯନ୍ତ୍ର ହେଇଛି ଯେ ଗୋଟେ ସତ୍ତାଧାରୀ ରାଜନୈତିକ ଦଳ ପଶ୍ଚିମ ଓଡ଼ିଶାର, ଯାହାକୁ ପ୍ରାଇଜ୍ କ୍ୟାଚ୍ କୁହାଗଲା, ଯେତେବେଳେ ତାଙ୍କୁ କଂଗ୍ରେସରୁ ଆଣିକି ବିଜେଡ଼ିରେ ମିଶାଗଲା, ଆସୁ ଆସୁ ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କରାଗଲା, ଏକଥା ଅତ୍ୟନ୍ତ ନିବିଡ଼ ଥିବା ବା ସେ ସମୟରେ ନବୀନ ବାବୁଙ୍କର ଅତ୍ୟନ୍ତ ପ୍ରିୟ ଥିବା ଏଭଳି ସହଯୋଗୀ ହତ୍ୟା କରାଯାଉଛି ପୋଲିସ ଜରିଆରେ, କିନ୍ତୁ ମୁଖ୍ୟମନ୍ତ୍ରୀ ବା ଗୃହମନ୍ତ୍ରୀ ଆଉ ଯିଏକି ବିଜୁ ଜନତା ଦଳର ସୁପ୍ରିମୋ, ଏ ରାଜନୈତିକ ଦଳ ଆଉ ସେ ସମୟରେ ସତ୍ତା ପୁରାପୁରି ଭାବରେ ଚୁପ୍ ରହିଲା, ଏ ବାବଦରେ ପାଟି ଫିଟେଇଲେ ନାହିଁ। ଏକ ବିରାଟ ପ୍ରଶ୍ନବାଚୀ। ଏ ବାବଦରେ କେହି, ସମସ୍ତେ ଭୁଲିଯିବାକୁ ଚାହୁଁଛନ୍ତି, କେହି ପ୍ରଶ୍ନ ପଚାରିବାକୁ ଚାହୁଁନାହାନ୍ତି। ଭାରତୀୟ ଜନତା ପାର୍ଟି ଏହାକୁ ଏକ ପ୍ରକାର ମୁଦ୍ଦା କରିଥିଲା ସେ କନଷ୍ଟିଚୁଏନ୍ସିରେ। ଯେତେବେଳେ ବାଇ ଇଲେକ୍ସନ ହେଲା, ଉପନିର୍ବାଚନ ହେଲା, ଭାରତୀୟ ଜନତା ପାର୍ଟି ଏହାକୁ ମୁଦ୍ଦା କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ବି ନିଶ୍ଚୟ କଲା ଯେ ବାବଦରେ ଆମେ ଆଉ ପାଟି ନ ଫିଟେଇଲେ ଭଲ। ଅର୍ଥାତ୍ ୟା ଭିତରେ କ'ଣ ଖେଳ ରହିଛି ଯେ ଭାରତୀୟ ଜନତା ପାର୍ଟିର କ'ଣ ଚେର ରହିଛି ଷଡ଼ଯନ୍ତ୍ର ଭିତରେ ବା ଭାରତୀୟ ଜନତା ପାର୍ଟିର ରାଜନୈତିକ ସମ୍ପର୍କ ଏହା ସହିତ କ'ଣ ରହିଛି ଯେ ଏମାନେ ମଧ୍ୟ ପାଟି ଫିଟେଇବାକୁ ବା ନୀରବ ରହିବାକୁ ଶ୍ରେୟ ମନେ କଲେ। ଏବେ ଆସିବା କଂଗ୍ରେସକୁ। ଯେଉଁ ରାଜନୈତିକ ଦଳ ନବ ଦାସକୁ ପରିଚୟ ଦେଇଥିଲା, ସେ ରାଜନୈତିକ ଦଳ ମଧ୍ୟ ଚୁପ୍ ରହିଲା। କଂଗ୍ରେସ କାଁ ଭାଁ କହିଲା, ଚୁପ୍ ବସି ପଡ଼ିଲା। ଏହାର ଆଉ ଏକ କାରଣ କୁହାଯାଉଛି ଯେ ଯେଉଁ ନବ ଦାସ ସାଇକେଲରୁ ଚାର୍ଟର ଫ୍ଲାଇଟ୍ ପର୍ଯ୍ୟନ୍ତ ଆସିଥିଲେ, ଜୀବନର ଅମାପ ସମ୍ପତ୍ତି ତିଆରି କରିଥିଲେ, ରାଜନୀତିର ଅଖଣ୍ଡ ପତିଆରା ସୃଷ୍ଟି କରିଥିଲେ ପଶ୍ଚିମ ଓଡ଼ିଶାରେ, ହଠାତ୍ ସମସ୍ତେ କାହିଁକି ମୁହଁ ଫେରାଇ ନେଲେ ଯେତେବେଳେ ଗୁଳି ଖାଇକି ଟଳି ପଡ଼ିଲେ ବ୍ରୋଡ ଡେଡ୍ ଲାଇଟ୍ରେ? ଏହାର ଆଉ ଏକ ପ୍ରଶ୍ନ ଉଠୁଛି ଯେ ବୋଧହୁଏ ନବ ଦାସ ଯେଉଁ ରାସ୍ତା ବାଛିଲେ ଯେ ଜୀବନର ସଫଳତା ପାଇଁ, ରାଜନୈତିକ ପ୍ରଭାବ, ପତିଆରା ଆଉ ସମ୍ପୂର୍ଣ୍ଣତା ପାଇଁ ଆଉ ଶାସନରେ ଅମାପ ଶକ୍ତି ଆଣିବା ପାଇଁ ବା କ୍ଷମତାକୁ ଆସିବା ପାଇଁ, ଇଏ ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ବିଚାରଧାରା ସହିତ ରହିଥିବା କଥା, ଇଏ ସବୁ ଜାଗାରେ ବିଚାରଧାରାକୁ ବଦଳେଇଛନ୍ତି। କ'ଣ ସେଇଥିପାଇଁ ଯେ କଂଗ୍ରେସ ମଧ୍ୟ ଚୁପ୍ ହେଇଗଲା? କାରଣ କଂଗ୍ରେସ ବିଚାରଧାରାକୁ ନେଇକି ଆସିଲେ, ହଠାତ୍ ରାଜନୀତିରେ କ୍ଷମତାକୁ, ମନ୍ତ୍ରିମଣ୍ଡଳକୁ ଆସିବା ପାଇଁ କୁଆଡ଼େ ସିଏ କଂଗ୍ରେସ ଛାଡ଼ିଲେ। ତେଣୁ ଯେତେବେଳେ ମୃତ୍ୟୁ ହେଲା, କଂଗ୍ରେସ ବି ସ୍ଥିର କଲା ଯେ ଆମେ ମଧ୍ୟ ଚୁପ୍ ରହିଯିବା ଠିକ୍ ହେବ। ଇଏ ଯାହା ବି ହଉନା କାହିଁକି, ଆମେ ସତ୍ୟପାଠରେ ପ୍ରଶ୍ନ ଏଇଥିପାଇଁ ଉଠାଉଛୁ କି ନବ ଦାସଙ୍କ ହତ୍ୟାକାଣ୍ଡ କେବଳ ଗଣମାଧ୍ୟମ ପାଇଁ ଏକ ବାର୍ଷିକ ଖବର ବା ଆନୁଆଲ କଣ୍ଟେଣ୍ଟ ହେଇଗଲା, ହେଡଲାଇନ୍ସ ପାଇଁ ବା ଗୋଟେ ଖବର ପାଇଁ, ଆଉ ରାଜନୈତିକ ଦଳ ପାଇଁ ଇଏ ଏକ ବା ତାଙ୍କ ପରିବାର ପାଇଁ ଇଏ ଏକ ବାର୍ଷିକ ସ୍ମୃତି ସଭା ହେଇକି ରହିଗଲା, ଆଉ ରାଜନୈତିକ ଦଳ ପାଇଁ ଇଏ ଏକ ବାର୍ଷିକ ଘଟଣା ହେଇକି ରହିଗଲା। ଏହାପରେ ଆସ୍ତେ ଆସ୍ତେ ସମସ୍ତେ ଭୁଲିଯିବେ। କାରଣ ଯେତେବେଳେ ଲୋକଙ୍କୁ ଭୁଲିଯିବା ଶିଖେଇ ହୁଏ ବା ଲୋକଙ୍କୁ ଭୁଲିଯିବା ବାବଦରେ ସତ୍ତା ଶିଖେଇ ଦିଏ, ଟ୍ରେନ୍ କରିଦିଏ, ସେତେବେଳେ ଜାଣିବେ ଯେ ସତ୍ତା ଏଭଳି ଆହୁରି କିଛି ହତ୍ୟାକାଣ୍ଡ କରିବାକୁ ପଛେଇବ ନାହିଁ। କାରଣ ନେକ୍ସଟ ଟାଇମ୍ ଯେତେବେଳେ କେଉଁ ସହରରେ କେଉଁ ମନ୍ତ୍ରୀ ଉପରେ ଗୁଳି ଚାଲିବ, ସେତେବେଳକୁ ସେ ସହର, ସେ ପରିବାର, ସେ ରାଜନୈତିକ ଦଳ ଆଉ ମିଡ଼ିଆ ଏମାନେ ଭୁଲିଯିବାର କଳାକୁ ସେତେବେଳକୁ ଶିଖି ଯାଇଥିବେ ଆଉ ସେଇ କଳାକୁ ଆଉ ଥରେ ପ୍ରୟୋଗ କରିବେ। ନମସ୍କାର।